ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ଭେଡ଼େନ୍ ବ୍ଲକ୍ ବରଗାଁ ରେ 24 ପ୍ରହରୀ ନାମ ଯଜ୍ଞ ଆଜି ପୁର୍ଣ୍ଣାହୁତି ପଡ଼ି ସାରିଛେ। ଇ ନାମ ଯଜ୍ଞରେ ବିଭିନ୍ନ ଗାଁର କୀର୍ତ୍ତନ ଦଳ ଭାଗ ନେଇଥିଲେ। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଠୋଲ ହୋଇଥିଲେ। ଆସୁନ୍ ଆଗକେ ଦେଖମା।
ପରିଚୟ ଟିକେ ଦେବେ।
ମୋର୍ ନାଁ ହଉଛେ ଅଞ୍ଜନ ସୁସାରୀ, ଗାଁ ହଉଛେ ବରଗାଁ। ଆଉ 3 ତାରିଖ ଆମର ନାମ ଯଜ୍ଞ ଆରମ୍ଭ ହେଇଥିଲା।
କେତେ ପ୍ରହରୀ ନାମ ଯଜ୍ଞ ଏଟା?
24 ପ୍ରହରୀ।
କଲଶ ଯାତ୍ରା କେବେ ଥିଲା?
3 ତାରିଖ ଥିଲା ସକାଳେ।
କର୍ତ୍ତା କିଏ ଥିଲେ?
ମୁଇଁ ନେଇ ଯାଇଥିଲି, ଅଞ୍ଜନ ସୁସାରୀ।
କୀର୍ତ୍ତନ ପାର୍ଟି ତମେ ଦଳ ଭାଗ ନେଇଥିଲେ, କହିପାରିବେ?
ହଁ, ଆମର ଦଲ ଥିଲେ ଏଇଟା ଚାରପାଲି ଗୋଟେ ଥିଲେ, ଆଉ ମହୁଲପାଲି ଥିଲେ, ହନୁମାନପୁର ଥିଲେ, ଆଉ ଗଣ୍ଠିଆପାଲି, ସିଂହାନପାଲି ଥିଲେ।
ଆଜି ଯେନ୍ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସିଛନ୍, ଭକ୍ତମାନଙ୍କ ବ୍ୟବସ୍ଥା କାଣା କରାଯାଇଛି?
ସମଗ୍ର ଲାଗି ପ୍ରସାଦ ସେବନ କରାହେଇଛେ।
ସବୁ ଭକ୍ତମାନଙ୍କ?
ହଁ, ସମକୁ।
ଯେହେତୁ ଆପଣ କର୍ତ୍ତା ହିସାବରେ ଦାୟିତ୍ୱ ତୁଲି ଆସିଛନ୍, ଆଜି ବହୁତ ସଂଖ୍ୟାରେ ଭକ୍ତମାନେ ବି ଆସିଛନ୍ ଖରା ତରାରେ।
ହଁ। ଆଜ୍ଞା।
ସବୁ ଭକ୍ତମାନେ କାଣା କହିବେ?
ଖରା ତରାରେ ଆସିଛନ୍ ଏତ୍କି ଲୋକ୍, ମୋର୍ ତରଫରୁ ସମକୁ ବହୁତ ଧନ୍ୟବାଦ ଦେମି। ଏତ୍କି ଲୋକ୍ ଆନେ କରିଛନ୍, ଖରା ତରାରେ ଖରାରେ ବସିକରି ଦେଖୁଛନ୍। ସବୁ ଭକ୍ତମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।
ଆପଣଙ୍କ ପରିଚୟ ଟିକେ ଦେବେ।
ଦୀପାଞ୍ଜଳି ସୁସାରୀ, ବରଗାଁ।
ଆଜି ଯେହେତୁ ବରଗଡ଼ ଜିଲ୍ଲା ଭେଡ଼େନ୍ ବ୍ଲକ୍ ବରଗାଁରେ 24 ପ୍ରହରୀ ନାମଯଜ୍ଞରେ ଆପଣ ଯେହେତୁ କର୍ତ୍ତା ହିସାବରେ ଦାୟିତ୍ୱ ତୁଲି ଆସିଛନ୍, ହଜାର ହଜାର ସଂଖ୍ୟାରେ ମା ମାନେ ଯୋଗଦାନ କରି, ଆପଣଙ୍କୁ କେନ୍ତା ଲାଗୁଛି?
ଭଲ୍ ଲାଗୁଛେ, ସମକୁ ଧନ୍ୟବାଦ ଜଣାମି।
ମୋର୍ ନାଁ ପୁନମ ସୁସାରୀ, ମୁଇଁ ବରଗାଁର ଝିଏ।
ଭେଡ଼େନ୍ ବ୍ଲକ୍ ବରଗାଁରେ ଆଜି ଯେହେତୁ 24 ପ୍ରହରୀ ନାମଯଜ୍ଞ ପୂର୍ଣ୍ଣାହୁତି ପଡ଼ି ସାରିଛି, ଆପଣଙ୍କୁ କେନ୍ତା ଲାଗୁଛି?
ଆମକୁ ଇ ନାମକେ ବହୁତ ବଢ଼ିଆ ଲାଗୁଛେ, କାଁ କରି ଆମର୍ ଗାଁର ନାମ ଏ, ଆମକୁ ଭଲ୍ ନା ଲାଗେ ତ କାହାକୁ ଭଲ୍ ଲାଗ୍ବା? ଆଉ ଇଟା ଆମର୍ ନାମ ନାଇଁସେ, ଇଟା ଆମର୍ ମହାପ୍ରଭୁର ପ୍ରତି ଭକ୍ତି ଏ। ସବୁ ଭକ୍ତମାନଙ୍କୁ ମୋର୍ ଇଟା କହିବାର ଅଛି ଯେ ସେ ନିଜର ଫ୍ୟାସନ୍ ଲାଗି ବୋଲି ନାମକେ ନା ଧରୁନ୍, ନିଜର ଭକ୍ତି ଆଉ ନିଜର ଭାବନାରେ ଧରୁନ୍ ଇ ନାମଟା। ଇଟା ହିଁ ବାର୍ତ୍ତା ଏ ଯେ ଖାଲି ମହାପୁରୁଷ ପ୍ରତି ତାଙ୍କର ଭକ୍ତି ରହିବାର କଥା, ଆଉ ଅଲଗା କେନ୍ସିନିକେ ନା ଯିବାର କଥା। ମହାପୁରୁଷ ନାଁ ଧରଲେ ମୁକ୍ତି ପାଏସନ୍।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ମୋର୍ ନାଁ ତେଜରାଜ ଶତପଥୀ ହେ। ମୋର୍ ଘରଟା କୋବେଡେଗା। ଏ ଗାଁର ତାଙ୍କର କୂଳ ପୁରୋହିତ ହେ। ଆଉ ବରଗାଁରେ ଆଜି 24 ପ୍ରହରୀ ନାମଯଜ୍ଞ, ତ୍ରିଦିନାତ୍ମକ ଅଖଣ୍ଡ ନାମଯଜ୍ଞ ହେଉଥିଲା। ସେଥିରେ ମୋତେ ପୁରୋହିତ ହିସାବରେ ଡାକିକିରି ବରଣ କରି ପୂଜା କରି ବୋଇଲେ। ଆଜି ପୂର୍ଣ୍ଣାହୁତି ପଡ଼ିଲା।
ଆପଣଙ୍କର ସାଙ୍ଗେ ଆଉ କେତେ ଜଣ ଥିଲେ?
ବାକି ଆମର ଗାଁବାସୀମାନେ ସହଯୋଗ କଲେ, ତାଙ୍କର ବ୍ରାହ୍ମଣ ସମାଜ ଯେନ୍ ଅଛନ୍, ଭକ୍ତ ସମାଜ ବି ସହଯୋଗ କରିଛନ୍। ବାକି ଏକଲା ଯଜ୍ଞରେ ଥିଲି, ମୁଇଁ ଏକାକୀ ଥିଲି।
ଆଜି ଯେହେତୁ 24 ପ୍ରହରୀ ନାମଯଜ୍ଞ ପୂର୍ଣ୍ଣାହୁତି ପଡ଼ି ସାରିଛି, ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସିଛନ୍ତି, ସବୁ ଭକ୍ତମାନଙ୍କୁ କାଣା?
ନାଇଁ, ଭଗବାନଙ୍କର ଆଶୀର୍ବାଦ ହେ। ମାନେ କଳି କଳଉଛ ହରି କୀର୍ତ୍ତନ, ବାକିରେ କେସି ମୁକ୍ତି ନାଇଁ ପାରୁ, କେବଳ ମହାପ୍ରଭୁଙ୍କର ନାମ କୀର୍ତ୍ତନରେ ମନୁଷ୍ୟ ଉଦ୍ଧାର ହେଇପାରବା। ଆଜ ଏତେ ବିପୁଳ ସଂଖ୍ୟାରେ ଆସିଛନ୍ ଭଗବାନଙ୍କର ଆଶୀର୍ବାଦ ପାଇବାର ଲାଗି, ବଡ଼ କଥାଟେ ଏଇଟା। ଆଉ ଏନ୍ତା ଜାଗା ସବୁବେଳେ ନା ମିଲେ, ଦୁର୍ଲଭ ସମୟ ଏଇଟା।
ଯେହେତୁ କଲି ଯୁଗରେ ସମାଜ ଭଗବାନର ନାମ କୀର୍ତ୍ତନକେ ଭୁଲିକରି ଭୁଲ ରାସ୍ତାକେ ସମାଜ ଯାଉଛି, ସମାଜକେ ବାର୍ତ୍ତା କାଣା?
କୋ କାଳେ କୋ ଭବିଷ୍ୟତି, ମନୁଷ୍ୟର ଜୀବନର ଠିକଣା ନାହିଁ। ଗୋଟେ ମିନିଟ୍ରେ ମଣିଷ ଚାହିଁଲେ ମହାପ୍ରଭୁ ନେଇଯାଉଛି। ତ ଯେତ୍କି ତ ଜିତମା ଭଗବାନଙ୍କ ନାମ ଗାନ କରିକିରି ନିଜର କର୍ମ କରିକି ସତ୍ପଥରେ ରହିବା କଥା, ଏତ୍କି ମୁଁ କହିବି।